ମୋ ବାପଟା ଚାଲିଗଲା ଆଜି, ମୋ ବାପ ଦବ କିଏ?
ଜାଗା ବାଡ଼ି ପାଇଁ କେସ୍ ଚାଲିଥିଲା। ଥାନାକୁ ଆମେ ଆସିଥିଲୁ ନ୍ୟାୟ ପାଇଁ, କିନ୍ତୁ ଥାନାରେ ଆମକୁ ନ୍ୟାୟ ଦେଲେନି। ଆମେ ଯେତେବେଳେ ଫାଷ୍ଟ କେସ୍ ଦେଲେ, ଜୟନ୍ତୀ ମ୍ୟାଡ଼ାମ ପାଖରେ କେସ୍ ଦେଇଥିଲେ। ମ୍ୟାଡ଼ାମ ଆମକୁ 15 ଦିନ ଗୁଡ଼େଇଲେ, ମୁଁ ଯାଇପାରିବିନି, ଆଉ ଗୋଟେ ବଡ଼ ବାବୁଙ୍କ ପାଖରେ କେସ୍ ଦିଅନ୍ତୁ। ଚୁପଚାପ ହେଇକି ରହିଲେ। ପୁଣି ଥାନାରେ ପୁଣି ମୁଁ ଆସିକିରି ଥାନାରେ କଥାବାର୍ତ୍ତା କଲି, ମୋ କଥା ବି କିଛି ଶୁଣିଲେନି ବଡ଼।
ପ୍ରକାର ଭାବରେ ଆପଣ ଦେଖୁଥିବେ, କାକଟପୁର ଅଞ୍ଚଳରେ ଶବ ରଖିକି ଯେଉଁ ପ୍ରକାର ଭାବରେ ସେଠି ଥାନା ଘେରାଉ କରନ୍ତି, ଥାନା ସମ୍ମୁଖରେ ଶବ ରଖିକି ପ୍ରତିବାଦ କରିଛନ୍ତି। ଯେହେତୁ ପୋଲିସର କିଛି ଟେନସନ ଥିଲା, ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି, ରଖିବେ ଆପଣ ଆଜ୍ଞା?
ନାଇଁ, ଠିକ କଥା ଆପଣ କହିଛନ୍ତି। ଆଜି ଯୋଉ ଘଟଣା ଘଟିଛି, ପୁର ଥାନାରେ ଯୋଉ ଘଟଣା ଘଟିଛି, ଆକ୍ଚୁଆଲି ଦୁଃଖଦାୟକ। ଜଣେ ଲୋକ ମୃତ ହେଲା ପରେ ତାର ଡେଡ୍ ବଡିକୁ ଆଣିକି ତାଙ୍କର ପରିବାର ଲୋକ ଯେ ପୋଲିସର ନ୍ୟାୟ ନ ପାଇବାରୁ ତାଙ୍କର ଦେହାନ୍ତ ହୋଇଛି ବୋଲି ଯୋଉ ସ୍ୱର ଉତ୍ତୋଳନ କରିଛନ୍ତି, କୋଉଠି ନା କୋଉଠି କଥାର ସତ୍ୟତା ଥିବ, ନିଶ୍ଚିତ ଭାବରେ ସତ୍ୟତା ଥିବ। ନହେଲେ ପୋଲିସ ଷ୍ଟେସନ ଲୋକଙ୍କର ଦେହାନ୍ତ ହେଲା ପରେ ସେ ତ ସ୍ୱର୍ଗଦ୍ୱାର ନେବା କଥା କିମ୍ବା ଶ୍ମଶାନ ନେବା କଥା, କିନ୍ତୁ ପୋଲିସ ଷ୍ଟେସନ ଆଣିବାର ଏକମାତ୍ର କାରଣ ତାଙ୍କର ପୂର୍ବରୁ କିଛି କେସ୍ ଥିଲା, ଯୋଉ କେସ୍ରେ କି ପୋଲିସ ନ୍ୟାୟ ଦେଇପାରିଲାନି। ନ ଦେବାରୁ ତାଙ୍କର ଅକାଳରେ ଜୀବନ ଯାଇଛି, ଆଉ ଯୋଉଥିପାଇଁ କି ତାଙ୍କର ଘର ପରିବାର ଲୋକ ଆଣିଛନ୍ତି। ଏଥିରେ ଗୋଟେ କଥା ମୁଁ କହିବାକୁ ଚାହେଁ, ଆଜିକାଲି ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଥାନା ବାବୁମାନେ ସମସ୍ତ କେସ୍କୁ ହେୟଜ୍ଞାନ କରିକି ଯାଉଛନ୍ତି, ଯାହାଫଳରେ କି ଗୋଟେ ଲୋକ ନ୍ୟାୟ ପାଇବା ଦରକାର ପାଉନି। ଆଇଦର ଏଠି ଦେଖାଯାଉଥିବ, ଯଦି ସେ କେସ୍ରୁ ଯାହା ମୁଁ ଅନୁତାପ କଲି ବା ଯାହା ଘଟଣା ଦେଖିଲି, ଯାହା ଭିଜୁଆଲ ଆପଣଙ୍କର ସେ ଯୋଉ ଭିଜୁଆଲ ଭାଇରାଲ ହଉଛି ଦେଖିଲି, ସମ୍ପୃକ୍ତ ପରିବାର ନିଶ୍ଚିତ ମର୍ମାହତ ହୋଇଛନ୍ତି, କାହିଁକିନା ତାଙ୍କର ବୃଦ୍ଧ ବୟସ୍କ ଲୋକଙ୍କର ଯୋଉ ମୃତ୍ୟୁ ହେଇଛି, ସେ ଥାନାକୁ ବାରମ୍ବାର ଦୌଡ଼ି କୌଣସି ପ୍ରକାର ନ୍ୟାୟ ପାଇନାହାନ୍ତି, କିମ୍ବା ଥାନା କେବେ ହେଲେ ଦୋଷୀ ଲୋକମାନଙ୍କୁ କେବେ ହେଲେ ବି ତାଙ୍କୁ ଡକେଇ ନାହିଁ କିମ୍ବା ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇନି, ଯାହାଫଳରେ କି ସେମାନଙ୍କର ଦିନକୁ ଦିନ ପ୍ରାଦୁର୍ଭାବ ଜୋର ବଢିଲା, ଯାହାଫଳରେ କି ଏ ନିରୀହ ଲୋକଟି ବାଧ୍ୟ ହେଲେ ଯେ ଚାପର ବଶବର୍ତ୍ତୀ ହେବା ପାଇଁ। ତାପରେ ପୋଲିସ ମଧ୍ୟ ସେଠି କିଛି ନିର୍ଯାତନା ଦେଇଛି ବୋଲି ତାଙ୍କର ଯୋଉ ଲୋକମାନେ ପୋଲିସ ଷ୍ଟେସନ ଆଣିକି ଡେଡ୍ ବଡି ରଖି କହୁଥିଲେ, ତାଙ୍କର ପରିବାର ଲୋକମାନେ ନିଶ୍ଚିତ ଭାବରେ ପୋଲିସ ଉପରେ ଗୋଟେ ଆକ୍ରୋଶ ରହିଥିଲା ଭଳିଆ ଲାଗୁଥିଲା। କାହିଁକି ପୋଲିସ ନ୍ୟାୟ ଦେଇଥିଲେ ହୟତ ଏଇ ଲୋକଙ୍କର ପ୍ରାଣ ଯାଇନଥାନ୍ତା। କିନ୍ତୁ ପୋଲିସ ଷ୍ଟେସନ ଯେତେବେଳେ ସେ ବୃଦ୍ଧ ବୟସ୍କ ଲୋକ ଆସନ୍ତି, ଇଏ ତାଙ୍କୁ ହେକ୍ ବାକ୍ କହିକିନା ବିଦା କରନ୍ତି। କୌଣସି ପ୍ରକାର ଅପୋଜିଟ ପାର୍ଟି ଯେଉଁମାନେ ବେଆଇନ ଅଛନ୍ତି ବା ଯେଉଁମାନେ ତାଙ୍କର ଶତ୍ରୁ ଅଛନ୍ତି, ତାଙ୍କୁ ଡକେଇବା ବା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିଥିଲେ ହୟତ ସେ ଲୋକଟେ ବଞ୍ଚି ଯାଇଥାନ୍ତା। କିନ୍ତୁ ପୋଲିସର ହେୟଜ୍ଞାନ ପାଇଁ ଆଜି ଗୋଟେ ନିରୀହ ଲୋକଙ୍କର ଜୀବନ ଗଲା।
ସାର୍, ଟେନସନ ରହିକି ପୋଲିସର ଚାପରେ ବାପା ମୋର ମଲେ, ଏ ଯେଉଁ ଅଭିଯୋଗ ସାର୍ ଆସୁଛି, କିନ୍ତୁ ସାର୍, ଯଦି ପୋଲିସ ଏସବୁ ଜିନିଷ ନ ତୁଟେଇ ପାରିବ, ତାହେଲେ ଗାଧିରେ କିଛି ନାକୁନା ସାର୍ କିଛି ରହିଯାଉଛି କି ଆଜ୍ଞା?
ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଯେ ଯୋଉଟାକି ଆପଣ କହିବାକୁ ଚାହୁଁଛନ୍ତି, ଯେହେତୁ ସିଭିଲ ମ୍ୟାଟରଟାକୁ କେନ୍ଦ୍ର କରିକି ପୋଲିସ ବିଶେଷତଃ ସେ କେସ୍ରେ ହସ୍ତକ୍ଷେପ କରିନାହାନ୍ତି, ଏଇଟା ବି ଗୋଟେ କାରଣ ହେଇପାରେ। କିନ୍ତୁ ସିଭିଲ ମ୍ୟାଟର ହେଲେ ବି ଯେଉଁଠି ଆକ୍ରୋଶମୂଳକ ବା ହିଂସାତ୍ମକ ଘଟଣା ଆସୁଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଆସୁଛି, ସେଠି ବିଚ୍ ଅଫ୍ ପିସ୍ ମେଣ୍ଟେନ୍ କରିବା ପାଇଁ ପୋଲିସର କର୍ତ୍ତବ୍ୟ ଅଛି। ତାକୁ ତେଣୁକରି କନଭର୍ଟ ଏଇ ଯୋଉ କ୍ରିମିନାଲ ପ୍ରୋସିଡିଂକୁ କନଭର୍ଟ କରି ଦୋଷୀମାନଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡିଂରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିଥାନ୍ତା। ଯଦି ପୋଲିସ ସେଇଭଳି କ୍ରିମିନାଲ ପ୍ରୋସିଡିଂକୁ ନେଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିଥାନ୍ତା, ନିଶ୍ଚିତ ଭାବରେ ଗୋଟେ ଲୋକ ନ୍ୟାୟ ପାଇଥାନ୍ତା ଏବଂ ସେ ଲୋକର ଅକାଳରେ କୌଣସି ପ୍ରକାର ମୃତ୍ୟୁ ହେଇନଥାନ୍ତା। କିନ୍ତୁ ଏଇଥିରେ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ପୋଲିସ ହେୟଜ୍ଞାନ ମନେକରେ, ତାର ଇଣ୍ଟରେଷ୍ଟ ନଥାଏ କୌଣସି କେସ୍ କରିବା ପାଇଁ ବା କାହାକୁ ଡକିବା ପାଇଁ, ସେଥିରେ ଗୋଟେ ଇଣ୍ଟରେଷ୍ଟର କମତି ଥିବ, ଆଇଦର ପଇସା ଖାଇଥିବ। ଯଦି ପଇସା ଖାଇଲେ ପ୍ରାୟତଃ ଇଣ୍ଟରେଷ୍ଟ କମ କଥା ଉଠେନି। କିନ୍ତୁ ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଯୋଉଭଳି ପ୍ରକାର କିଛି ପୋଲିସ କରୁଛନ୍ତି ଯେ ଅପୋଜିଟ ପାର୍ଟିଠାରୁ ପଇସା ଖାଇଦେଲା ପରେ ନ୍ୟାୟ ଦେବାରେ ତାଙ୍କର ବ୍ୟାଘାତ ସୃଷ୍ଟି ହେଉଛି। ଯେହେତୁ ଏଇଟା ସିଭିଲ କୋର୍ଟ ମ୍ୟାଟରଟା ଅଛି, ସିଭିଲ ମ୍ୟାଟରଟା ଅଛି, ତା ଦେହରେ ଅପୋଜିଟରୁ ପଇସା ଖାଇଗଲା ପରେ ଏ ବୃଦ୍ଧ ଲୋକ କୌଣସି ଆଇନ କାନୁନ ଜାଣିନାହାନ୍ତି କିମ୍ବା ଇଏ ଆଉ କୁଆଡ଼େ ଯାଇନାହାନ୍ତି, ଆଇନ ପରାମର୍ଶଦାତାଙ୍କ ସହିତ ଯୋଗାଯୋଗ କରୁନାହାନ୍ତି, କୌଣସି ଆଇନଜୀବୀଙ୍କ ସହିତ ଯୋଗାଯୋଗ କରୁନାହାନ୍ତି, କେବଳ ଦୌଡ଼ିଲେ ପୋଲିସ ଷ୍ଟେସନକୁ। ପୋଲିସ ମାନେ ଅପୋଜିଟରୁ ପଇସା ଖାଇ ୟାଙ୍କୁ ନ୍ୟାୟ ପ୍ରଦାନ କରିପାରିଲେ ନାହିଁ, ଯାହାଫଳରେ କି ଆଜି ଅକାଳରେ ଜଣେ ବୟସ୍କ ବୃଦ୍ଧଙ୍କର ଲୋକଙ୍କର ଜୀବନ ଗଲା।
ସାର୍, ଗାଁ ଗହଳିରେ ଯେତିକି ସାଧାରଣ ଲୋକ ରହୁଛନ୍ତି, ସେମାନେ ଆଇନଗତ ବ୍ୟବସ୍ଥା କିଛି ଜାଣିନାହାନ୍ତି କି ସେମାନେ ଭାବୁଛନ୍ତି ପୋଲିସ କି ଗୋଟେ ବଡ଼, ମାନେ ଭାବୁଛନ୍ତି ପୋଲିସ ଆମକୁ ଦୁଃଖଟା କିଛି ଶୁଣିବ, କିନ୍ତୁ ପୋଲିସ ଏସବୁ ଦୁଃଖ ତାଙ୍କର ଶୁଣିପାରୁନି। କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଜଣେ ପୋଲିସ ଯେତେବେଳେ ନିରୀହ ଲୋକଙ୍କୁ ସାର୍ ହଇରାଣ କରୁଛି କି କିଛି ଆଶା ରଖିକି, ଭରସା ରଖିକି, ଉଭୟ ପାଖି ଡାକିକି ଏସବୁ ଜିନିଷ ମାନେ କିଛି ହାତ ଗୁଞ୍ଜା ପାଇଁ ସାର୍ ଏସବୁ ଜିନିଷ କରୁଛି କି ଆଜ୍ଞା?
ବହୁତ ଭଲ ପ୍ରଶ୍ନଟେ ପଚାରନ୍ତି ଆପଣ। ଜଣେ ଉଚ୍ଚକୋଟୀର ସାମ୍ବାଦିକ ହିସାବରେ ଏଇ ଯୋଉ ପ୍ରଶ୍ନଟି, ଏଇଟା ଆପଣଙ୍କର ନୁହେଁ, ଏଇଟା 4 କୋଟି 50 ଲକ୍ଷ ଲୋକଙ୍କର ହୃଦୟର କଥା ଆପଣ କହୁଛନ୍ତି। ଯେତେବେଳେ କି ପୋଲିସ ଦେଖେ କୌଣସି କ୍ଷେତ୍ରରେ ଅପୋଜିଟ ପାର୍ଟିର କିଛି ଗୁଣ୍ଡା ମାନଙ୍କ, ସରି, ଗୁଣ୍ଡାମାନଙ୍କ କବଳିତ ନହେଲେ ତାଙ୍କର ହାତ ଗୁଞ୍ଜା ପଇସା ମିଳିଯାଏ, ସେତେବେଳେ କଣ କରେ, ଗୋଟେ।
ଯେଉଁ ବ୍ୟକ୍ତି ଜଣକ ଏଫଆଇଆର କରିଥାନ୍ତି ବା ଏତଲା ଦେଇଛନ୍ତି, ଅପୋଜିଟ୍ ପାର୍ଟିକୁ ଡକେଇ କେସ୍ ଏବଂ କାଉଣ୍ଟର କେସ୍ ଯେଉଁଟା ଫର୍ମାଟ୍ ରହିଛି, ସେଇ ଫର୍ମାଟ୍ ନୁହେଁ, ଯେଉଁଟା ବ୍ୟବସ୍ଥା ରହିଛି, ପୋଲିସ କ'ଣ କରେ, ଅପୋଜିଟ୍ ପାର୍ଟିକୁ ଡାକି ତାଙ୍କ ବିରୁଦ୍ଧରେ ଗୋଟେ କାଉଣ୍ଟର ଏଫଆଇଆରଟେ କରିଦିଏ। ଯେଉଁ କାଉଣ୍ଟର ଏଫଆଇଆର କି ଯେଉଁମାନେ ଦୋଷୀ ନିର୍ଦ୍ଦୋଷରେ ବଞ୍ଚିବା ପାଇଁ ଗୋଟେ ସୋପାନ ପାଆନ୍ତି। ଦ୍ୱିତୀୟ କଥା, ଆହୁରି ଗୋଟେ କଥା ତାଙ୍କୁ ବ୍ୟବସ୍ଥା ହୁଏ, ଯେତେବେଳେ କି ସେ ଯିଏକି କଷ୍ଟ ପାଇଥିବ ବା ଆକ୍ରମଣର ଶିକାର ହେଇଥିବ ବା ଯିଏ ଭିକ୍ଟିମ୍, ସେ ମଧ୍ୟ ଗୋଟେ ଦୋଷୀ ସାବ୍ୟସ୍ତ ହୁଏ ପୋଲିସର ରେକର୍ଡ ୱାଇଜରେ। ସେସବୁ କ୍ଷେତ୍ରରେ ମଧ୍ୟ କେତେକାଂଶରେ କେସ୍ ମଧ୍ୟ କୋଉଠି ନା କୋଉଠି ସାକ୍ଷ୍ୟ ପ୍ରମାଣ ତଥ୍ୟ କୋଉଠି ନା କୋଉଠି ଟିକେ କମିଯାଏ, ଯାହାଫଳରେ କି ପ୍ରକୃତରେ ଦୋଷୀମାନେ ଖସିଯାଆନ୍ତି, ନିରୀହ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହୁଅନ୍ତି, ଯୋଉଟାକି ଆଜି ଆପଣଙ୍କର କାକଟପୁର ଥାନାରେ ଦେଖିବାକୁ ମିଳିଛି।
ସାର୍, ଆଜି ଏଇ ଯେଉଁ କାକଟପୁର ଥାନା ଅଧୀନରେ ସେ ଯେଉଁ ଆମର ଦେଖିବାକୁ ମିଳିଛି, ଯେଉଁ ପରିସ୍ଥିତି ବର୍ତ୍ତମାନ ଘଟିଛି ସାର୍, ଶବ ରଖିକି ଥାନା ସମ୍ମୁଖରେ ବସିଛନ୍ତି ସାର୍, ଧାରଣା ଦେଇଛନ୍ତି ସାର୍, ଏ ସମ୍ପୂର୍ଣ୍ଣ ପରିବାରଟା ସାର୍ ଉଜୁଡ଼ିଗଲା। ସାର୍, ଆପଣ ଜଣେ ଆଇନଜୀବୀ ହିସାବରେ ସାର୍ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ପ୍ରକୃତ କଥା, ପରିବାର ଯେ ରୋଜଗାରକ୍ଷମ ଥିଲେ ବା ତାଙ୍କ ପରିବାରକୁ ଯେ ସମ୍ଭାଳୁଥିଲେ, ଆଜି ପୋଲିସର ବର୍ବରତା ଯୋଗୁଁ ତାଙ୍କର ପରିବାରଟା ଆଜି ଉଜୁଡ଼ି ଯାଇଛି, ତାଙ୍କର ଇନକମ୍ ସୋର୍ସ କମିଯାଇଛି ବା ତାଙ୍କର ଗୋଟେ ମେରୁଦଣ୍ଡ ପରିବାର ଭାଙ୍ଗି ଯାଇଛି। ସେ ଆଜି ନ୍ୟାୟ ପାଇପାରୁନାହାନ୍ତି। ଦୁଃଖର କଥା, ରାଜ୍ୟର ତାଙ୍କର ଦୁଃଖ ନାହିଁ, ଏଇଟା ରାଜ୍ୟବାସୀଙ୍କର ଦୁଃଖ। ଗୋଟେ ଲୋକ ନ୍ୟାୟକୁ ଦୌଡ଼ି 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 ନ୍ୟାୟ ନ ପାଇବାରେ ଗୋଟେ ମୃତ୍ୟୁବରଣ କଲେ ବା ତାଙ୍କର ଅକାଳରେ ଜୀବନ ଗଲେ, ଏହା ସମଗ୍ର ରାଜ୍ୟବାସୀଙ୍କ ପାଇଁ ନିନ୍ଦା ଏବଂ ଏ ପୋଲିସ ବିଭାଗରେ ଅପାରଗ, ପୋଲିସ ଏବଂ ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ଏସବୁ ଘଟଣା ଘଟୁଛି। ସେଥିପାଇଁ ମୁଁ ବି ମଧ୍ୟ ଦୃଢ଼ ନିନ୍ଦା ପୋଲିସ ବିଭାଗର କିଛି କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କ ଯେଉଁ ବିଧାୟକ ରହିଲେ ବା ନେତୃମଣ୍ଡଳୀ ରହିଲେ ବା ଆପଣଙ୍କର ଚିଫ ମିନିଷ୍ଟର ରହିଲେ, ତାଙ୍କର ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ତାଙ୍କ ପରିବାରଙ୍କୁ ନିବେଦନ କରୁଛି।